ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଶିବୟୋତି ଧାମ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ଭୁବନେଶ୍ୱର ଫ୍ଲାମିଙ୍ଗୋ ଚିଲିକା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟିମ୍ 499 ଓଡ଼ିଶା ଖୋର୍ଦ୍ଧା ଜିଲ୍ଲା ପ୍ରଜାପିତା ବ୍ରହ୍ମକୁମାରୀ ବାଲୁଗାଁ ମିଳିତ ଆନୁକୂଲ୍ୟରେ ଆୟୋଜିତ ରକ୍ତଦାନ ଶିବିରରେ ବାଲୁଗାଁ ଓ ତାର ଆଖପାଖ ଅଞ୍ଚଳର ପ୍ରାୟ 60ରୁ ଉର୍ଦ୍ଧ୍ୱ ରକ୍ତଦାତା ଉକ୍ତ ରକ୍ତଦାନ ଶିବିରରେ ଯୋଗଦେଇ 65 ୟୁନିଟ୍ ରକ୍ତଦାନ କରିଥିଲେ। ଏହି ଅବସରରେ ଏକ ସଭା କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ପଶୁପାଧ୍ୟକ୍ଷ ଗୋପୀନାଥ ମହାରଣା ଏହି ରକ୍ତଦାନ ଶିବିରରେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରୀ କ୍ଲବ ଫ୍ଲାମିଙ୍ଗୋର ସଦସ୍ୟ ଶେଖ କୌସର, ଟିମ୍ର 499 ଓଡ଼ିଶାର ଜିଲ୍ଲା ସଭାପତି ରାକେଶ ସାହୁ, ବରିଷ୍ଠ ସମାଜସେବୀ ଅନନ୍ତ ଚରଣ ଖଟେଇ ଓ ପ୍ରଜାପତି ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ସରିତା ଭଉଣୀ ଅତିଥି ଭାବେ ଯୋଗଦେଇ କିପରି ରକ୍ତଦାନ କରି ମାନବ ଜୀବନ ରକ୍ଷା କରିବା ଭଳି ମହାପୁଣ୍ୟ କାର୍ଯ୍ୟ କରିବା ନିମନ୍ତେ ନିଜର ବକ୍ତବ୍ୟ ଦେଇଥିଲେ।
ଆୟୋଜନ କରାଯାଇଛି, ଏତେ ଖୁସି ଲାଗୁଛି ଯେ କି ଯେବେଠୁ ପ୍ରୋଗ୍ରାମ ସେଟିଂ ହେଲାଣି ସେବେଠୁ ମାନେ ଏତେ ଖୁସି ଲାଗୁଛି ଏବଂ ବହୁତ ଆଶା ଥିଲା, ସେ ଆଶା ଆଜି ମଧ୍ୟ ପୂରଣ ହେଇଯାଇଛି। ବାସ୍ତବିକ ଏ କାର୍ଯ୍ୟକ୍ରମଟି କରିଲା ବାଲା ସେ ଅଦୃଶ୍ୟ ଶକ୍ତି ଉପର ବାଲା, ତାଙ୍କରି ନିର୍ଦ୍ଦେଶରେ ହିଁ ହେଇଛି। କେବଳ ସେତିକି ନୁହେଁ, ଏଥିପାଇଁ ମଧ୍ୟ ଆମର ବହୁତ ମାନଗଣ୍ୟ ବ୍ୟକ୍ତିମାନଙ୍କର, ସାମ୍ବାଦିକ ଭାଇମାନଙ୍କର ବହୁତ କିଛି ହାତ ରହିଛି। ସେମାନଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟି ହେଇଛି। ବାସ୍ତବିକ ଯେଉଁ ରକ୍ତଦାନ ମହାପୁଣ୍ୟ, ଏଇ ଆମର ଗୋଟିଏ ପ୍ୟାକେଟ୍ ଆମେ ଦାନ କରିବା, ତା ଦ୍ୱାରା ଗୋଟିଏ ଜଣଙ୍କର ଜୀବନ ମଧ୍ୟ ବଞ୍ଚି ଯାଇପାରିବ। ଗୋଟିଏ ମାନେ ଦୁଃଖରେ ହଜି ଯାଉଥିବା ସଂସାରଟି ଆଜି ସୁଖମୟ ପରିଣତ ହେଇପାରିବ। ଏଇଭଳି ଏକ ମହତ କାର୍ଯ୍ୟ ଆଜି ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ହୋଇଛି ଏବଂ ବହୁତ ଭାଇ ଭଉଣୀମାନେ ଆଗ୍ରହ ହେଇ ଆସିକି ଏଥିରେ ସାମିଲ ହେଇଛନ୍ତି, ଆହୁରି ମଧ୍ୟ ଆସୁଛନ୍ତି। ଏଭଳି ଏକ ମହତ କାର୍ଯ୍ୟକୁ ନେଇ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ହୃଦୟର ସହିତ ଧନ୍ୟବାଦ ମଧ୍ୟ ଜଣାଉଛି। ଏଇଭଳି ମହତ କାର୍ଯ୍ୟ ଆଗକୁ ମଧ୍ୟ ହେଇ ଚାଲୁ। ଏଇଭଳି ଭାବରେ ମୋର ସମସ୍ତଙ୍କ ପ୍ରତି ଶୁଭ ଭାବନା ଏବଂ ଶୁଭକାମନା।
ଆଜି ରକ୍ତଦାତା କେତେ ଆସିଥିଲେ?
ଆମର 10ଟା ବେଳୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଏବେ ପର୍ଯ୍ୟନ୍ତ ପ୍ରାୟ 60ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ରକ୍ତଦାନ କରିସାରିଲେଣି ଏବଂ ତାର ଲାଇନ୍ ଚାଲିଛି ଏବଂ ଆଗକୁ ମଧ୍ୟ ଆସୁଛନ୍ତି। ଆମର ଆଶା ରହିଛି ପାଖାପାଖି 100 ପାଖାପାଖି ଭାଇ ଭଉଣୀମାନେ ମଧ୍ୟ।
ଯେଉଁ
ଆଜି ଯେଉଁ ଏହି ରକ୍ତଦାନ ଶିବିର ଯେଉଁ ଆମ ବାଲୁଗାଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଓ ମୋ ଟିମ୍ 49 ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏ ରକ୍ତଦାନ ଶିବିର ଆଜି ଏହି ପରିସର ଆୟୋଜନ ହୋଇଯାଇଛି। ଏହି ରକ୍ତଦାନର ମୂଳ ଉଦ୍ଦେଶ୍ୟ କିଛି ବିଳମ୍ବରେ ହେଇଛି ଯେ ଆମେ ଯେଉଁ ଗୋଟେ ଦୁଃଖଦ ଘଟଣା ମଧ୍ୟରେ ଘଟିଯାଇଥିଲା, ଆମେ ସେଇ ସମୟରେ ଏ ରକ୍ତଦାନ ଶିବିର କରିଥାନ୍ତୁ, କିନ୍ତୁ ବିଳମ୍ବରେ ହେଇଛି ସତ, କିନ୍ତୁ ଯାହା ବି ହେଇଛି ବହୁତ ଖୁସି ଲାଗୁଛି। ଆଉ ବାଲୁଗାଁ ବାଣପୁର ଆଖପାଖ ଅଞ୍ଚଳର ପ୍ରାୟ ଏବେ 50ରୁ 60 ଜଣ ଭାଇ ଭଉଣୀ ମଧ୍ୟ ଆସି ଏଠି ମନ ଖୁସି ଆନନ୍ଦ ଉଲ୍ଲାସରେ ନିଜର ରକ୍ତଦାନ ନିଜସ୍ୱ ଇଚ୍ଛାରେ ଦେଇକି ଯାଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ମଧ୍ୟ ଆଜିର ଏଇ ଆଉ ଯେଉଁ ଏ ପରିବେଶ, ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାନ୍ତିଧାମ ପରିବେଶ ବହୁତ ଆନନ୍ଦମୟ। ମୁଁ ମଧ୍ୟ ଆଗରୁ ଆସିଛି, ବର୍ତ୍ତମାନ ମଧ୍ୟ ମୋ ଟିମ୍ ମଧ୍ୟ ଆଜି ପହଞ୍ଚିଛି, ଆଜି ବହୁତ ଖୁସି ଲାଗୁଛି।
ପରିଶେଷରେ ବ୍ରହ୍ମାକୁମାରୀ ବିଦ୍ୟାଳୟ ପକ୍ଷରୁ ରାକେଶ ସାହୁ, ଶେଖ କୌସର ଓ ବରିଷ୍ଠ ସମାଜସେବୀ ଅନନ୍ତ ଚରଣ ଖଟେଇଙ୍କୁ ସମ୍ମାନ କରାଯାଇଥିଲା। ବାଲୁଗାଁ ଅଞ୍ଚଳରେ ଅନୁଷ୍ଠାନ ତରଫରୁ ଏଭଳି ଏକ ମହାନ ରକ୍ତଦାନ ଶିବିର ହୋଇଯାଇଥିବାରୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଖୋର୍ଦ୍ଧାରୁ ରାମଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଚେତନା ମିଡିଆ।